ଆଜି ବିଜେପି କ୍ୟାମ୍ପରେ ହେବ ବଡ ହଲଚଲ। ରାଜ୍ୟ ରାଜନୀତିର ଦୁଇ ଜଣ ବ୍ୟକ୍ତିବିଶେଷ ଆଜି ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତ କିଛି ଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି ଏବଂ ତାଙ୍କ ପଥ ଅନୁସରଣ କରି ବିଜେଡି ନେତା ଅନୁଭବ ମହାନ୍ତି ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ଦିଲ୍ଲୀ ଯିବାର ଅଧିକ ସମ୍ଭାବନା ରହିଛି। ତେବେ ସେ ଏଯାଏଁ ବିଜେଡିରୁ ଇସ୍ତଫା ଦେଇନଥିଲେ ମଧ୍ୟ ଆଜି ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ବଢ଼ି ଚାଲିଛି। ଆଜି ବିଜେପି କ୍ୟାମ୍ପରେ ହେବ ବଡ଼ ହଲଚଲ। ରାଜ୍ୟ ରାଜନୀତିର ଦୁଇ ଜଣ ବ୍ୟକ୍ତିବିଶେଷ ଆଜି ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତ କିଛି ଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି ଏବଂ ତାଙ୍କ ପଥ ଅନୁସରଣ କରି ବିଜେଡି ନେତା ଅନୁଭବ ମହାନ୍ତି ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ଦିଲ୍ଲୀ ଯିବାର ଅଧିକ ସମ୍ଭାବନା ରହିଛି। ତେବେ ସେ ଏଯାଏଁ ବିଜେଡିରୁ ଇସ୍ତଫା ଦେଇନଥିଲେ ମଧ୍ୟ ଆଜି ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ବଢ଼ି ଚାଲିଛି।